ନମସ୍କାର, ଆସନ୍ତୁ ଏବେ ଦେଖିବା ଜଗତସିଂହପୁରରୁ ଆମ ସାମ୍ବାଦିକ ପ୍ରମୋଦ ମଲ୍ଲିକଙ୍କ ଖବର।
ଯାଯାବର ଜୀବନ ବିତାଉଥିବା ପ୍ରସୂତି ମହିଳା ସହ ସଦ୍ୟଜାତ ଶିଶୁକନ୍ୟାର ମୃତ୍ୟୁ। ମୃତ୍ୟୁବରଣ କରିବାର 14 ଘଣ୍ଟା ପରେ ସ୍ଥାନୀୟ ଟେଣ୍ଟ ତଳୁ ମୃତ ମା ଓ ଶିଶୁକନ୍ୟାକୁ ଉଦ୍ଧାର କଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ରାହାମା କଲେଜ ପଡ଼ିଆରେ। ମଧ୍ୟପ୍ରଦେଶ ସୁପ୍ରିମ ଜିଲ୍ଲା ଫତେପୁର ଥାନା ଫତେପୁର ମହଲାର 31 ବର୍ଷୀୟ କରନ ସିଂଙ୍କ ସ୍ତ୍ରୀ 30 ବର୍ଷୀୟା ରେଖା ସିଂ ଓ ତାଙ୍କ ସଦ୍ୟଜାତ ଶିଶୁକନ୍ୟା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗତ ସୋମବାର ଦିନ ଶିଶୁକନ୍ୟାକୁ ଜନ୍ମ ଦେଇଥିଲା ରେଖା। ଆଜି ସକାଳୁ ରେଖାର ମୃତ୍ୟୁ ହେବାର କିଛି ଘଣ୍ଟା ପରେ ସଦ୍ୟଜାତ ଶିଶୁକନ୍ୟାର ମୃତ୍ୟୁ ହୋଇଥିଲା। କରନ ସିଂ ସ୍ତ୍ରୀ ଓ ଅନ୍ୟ ଜଣେ ସନ୍ତାନ ସହ ଜଗତସିଂହପୁର ଜିଲ୍ଲା ଏଣେତେଣେ ବୁଲି ଯାଯାବର ଜୀବନ ବିତାଉଥିବା ଭଙ୍ଗା ପ୍ଲାଷ୍ଟିକ ଜିନିଷ ୱେଲ୍ଡିଂ କରି ଗୁଜୁରାଣ ମେଣ୍ଟାଉଥିଲେ। କରନ ସ୍ତ୍ରୀ ରେଖାଙ୍କ ଦେହ ମାସେ ତଳେ ଅସୁସ୍ଥ ଥିବାରୁ ପ୍ରଥମେ କୁଞ୍ଜନଙ୍କ ଓ ପରେ ଜଗତସିଂହପୁର ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ଯକ୍ଷ୍ମା ରୋଗରେ ପୀଡ଼ିତ ରେଖା ଗର୍ଭବତୀ ଥିବା ଜାଣିବା ସତ୍ତ୍ୱେ ଜଗତସିଂହପୁର ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଚିକିତ୍ସା ନକରି ଫେରାଇ ଦେଇଥିଲେ ବୋଲି ରେଖାର ସ୍ୱାମୀ କରନ କହିଛନ୍ତି। ଗତ 14 ତାରିଖରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇ ଗୁରୁତର ହୋଇଥିଲା। ସକାଳୁ ପ୍ରସୂତି ରେଖାର ମୃତ୍ୟୁ ହେବାର କିଛି ସମୟ ପରେ ସଦ୍ୟଜାତ ଶିଶୁକନ୍ୟାର ମୃତ୍ୟୁ ହୋଇଥିଲା। ଦୀର୍ଘ 14 ଘଣ୍ଟା ପରେ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଅନୁସନ୍ଧାନ କରିଥିଲେ। ଅନୁସନ୍ଧାନକାରୀ ପୋଲିସ ଅଧିକାରୀ ମଣିଷପଣିଆ ଦେଖାଇ ପୀଡ଼ିତ ପରିବାରକୁ ସହାୟତା ଯୋଗାଇ ଦେବା ସହ ନିଜ ଆଡ଼ୁ ଶବ ବ୍ୟବଚ୍ଛେଦ କରିବାକୁ ପଠାଇ ଅନୁସନ୍ଧାନ କରୁଛନ୍ତି।
ତମ ପରିଚୟ ଟିକେ ଦେବ, ତମ ଘର କେଉଁଠି?
ମୋର ଜନ୍ମସ୍ଥାନ ସାର୍ MP Madhya Pradesh.
ହଁ, ତମେ ଏଇଠି କ'ଣ କର?
Plastic chair welding.
ଏ ଯେଉଁ ସ୍ତ୍ରୀ ଲୋକଟା ମୃତ୍ୟୁବରଣ କରୁଛନ୍ତି, ତା ସାଙ୍ଗେ ଛୋଟ ପିଲାଟା ମୃତ୍ୟୁବରଣ କରୁଛନ୍ତି, ତାଙ୍କର ତମେ କ'ଣ ହବ?
ସ୍ୱାମୀ।
ସ୍ୱାମୀ ହଁ, କେମିତି କ'ଣ ମଲେ?
ମୋ ସ୍ତ୍ରୀର ସ୍ୱାମୀ ମୋର। ସାର୍ ଦେଖ, ଆଗକୁ ଜଗତସିଂହପୁର ମୁଁ ଟ୍ରିଟମେଣ୍ଟ କରିବାକୁ ନେଇକି ଯାଇଥିଲି। ଜଗତସିଂହପୁରରେ ମୋତେ ଫେରାଇ ଦେଲାନି, କହିଲା ଇଏ ବଞ୍ଚିବନି, ତମେ ତାକୁ ନେଇଯାଇକି ଘରେ ତାର ଚିକିତ୍ସା କର, ଦେଖ ଭାଳ କର, ମାନେ ତାହେଲେ ତମ ପରିବାର ଭିତରେ ସାୟଦ ବଞ୍ଚିଯାଏ ୟା କିଛି କ'ଣ ହେଇଯାଏ, ଟିକେ ପରିବାର ଭିତରେ ଖୁସି ପାଇଯିବ। ଦେଖିଲା ବେଳକୁ ସାର୍ ତ ମୋର ଝିଅ ଯେତେବେଳେ ପେଟରେ ଥିଲା, ତାକୁ ଜଗତସିଂହପୁରରେ ଆଣିକି ମୁଁ କୁଜଙ୍ଗରେ ରହିଲି 15-20 ଦିନ, ତାପରେ ଆଣିକି ଏଠି ରଖିଲି, ମାସେ ହେଇଗଲାଣି। ତ ମୋର 14 ଅଗଷ୍ଟ ସୋମବାର ଦିନରେ ଠିକ୍ 10ଟା 40ରେ ମୋର ଝିଅ ଜନ୍ମ ହେଲା, 14 ଅଗଷ୍ଟ 10ଟା 40ରେ। ଲେକିନ୍ ଆଜି ତ 2 ଦିନ ହେଲା, ଗୋଟେ ଦିନ ବଞ୍ଚିଲା, ଭଲ ଖାଇଲା ପିଇଲା, ମୋ ସ୍ତ୍ରୀ ବି ଚଳିଲା ସମସ୍ତେ। ପୁଣି ଆଜି ସବୁ ଡେଥ୍ ହେଇଗଲାଣି ସାର୍, ସକାଳୁ 5ଟା ବେଳକୁ।
ହଁ, ପିଲା ମରିଗଲା, ତା ସାଙ୍ଗରେ ମା କେମିତି କ'ଣ ମଲେ?
ମା ବି ମରିଲା ସାର୍। ଆଗୁ ମା ମରିଥିଲା। ଆଉ ମାର ତ କ୍ଷୀର ବାହାରିବନି, ପିଲା କେମିତି ବଞ୍ଚିବ?
ସାର୍, ଆମର
ତାକୁ ଯାହା ବି ହେଲେ ଉପରର କ୍ଷୀର ଦଉଥିଲି।
ଆମର ଯେଉଁ ପ୍ରଶାସନ ଭାଇ ଆସିଥିଲେ, ଯେଉଁ ପୋଲିସ ଭାଇ, ସେ ଆପଣଙ୍କୁ କିଛି ଉପଦେଶ ଦେଇଛନ୍ତି କ'ଣ କରିବା ପାଇଁ?
ଦେଇଛନ୍ତି ନା ସାର୍, ସେ କହୁଛନ୍ତି କି ତାର ପୋଷ୍ଟମର୍ଟମ ହେବ, ତାଙ୍କ ଭଡ଼ା କିରାୟା ମୁଁ ଦେବି, और ଯାହା ବି ତମର ପୋଷ୍ଟମର୍ଟମ କରିବେ, ତାପରେ ତମ ତାକୁ ନେଇଯାଇକି ପୁରା ଜଳା ଯାହା କରିବାର ଅଛି କରିବେ।
ହଁ, କଲେନି କାହିଁ ଆପଣ?
ସାର୍ କୋଉଠି ସାର୍, ସକାଳୁଠୁ ତ 5ଟା ବେଳଠୁ ନେଇକି ଏବେ 7ଟା ହେଇଗଲା, ଲାଶଟା ତମେ ନିଜେ ଦେଖୁଛ କି ଏଠି ପଡ଼ିଛି, ଏବେ ପର୍ଯ୍ୟନ୍ତ ଚାଲୁଛି, ଲେଖାପଢ଼ା ଚାଲୁଛି, ଏବେ ବି କିଛି ହଉନି।
ସକାଳ 5ଟାରୁ ମରିଲେଣି?
5ଟାରେ ମରିଲାନି, ଏବେ ଏତେ ଟାଇମ୍ ହେଇଗଲାନି, ଓର ଲେଖାପଢ଼ା ଚାଲୁଛି। और କେତେ ଜଣ और କେତେ ଭ୍ୟାନ୍ ଆସିବ, ତାପରେ ତାଙ୍କ ଲେଖାପଢ଼ା ଚାଲିବ।
ନା, ଆମ ପୋଲିସ ଭାଇ ପଚାରିଲ, ପୋଲିସ ଭାଇ କହୁଛନ୍ତି ଯେ ସେମାନେ ପୋଷ୍ଟମର୍ଟମ କରିବାକୁ ରାଜି ହେଉନାହାନ୍ତି।
ରାଜି ଆରେ ସାର୍, କାହିଁକି ରାଜି ହଉନାହାନ୍ତି?
କ'ଣ ପାଇଁ ରାଜି ହେଉନାହାନ୍ତି ଆପଣ?
ସେଇଟା ଆମ ଗୋଟେ ଅଛି ସାର୍, ମୁଁ ଦେଖ ଗୋଟେ ଲୋକମାନେ ମୋତେ କହିଲେ, ସେଇଟା ମୁଁ ହେଲେ କ୍ଷମା କରିକି ଅନୁରୋଧ କରିକି କହୁଛି ସାର୍ କି କ୍ଷମା କରିଯିବ। ଗୋଟେ କିଛି ଲୋକ ମୁହଁରେ ଶୁଣିଥିଲି କି କିଡ଼ନୀ କାଢ଼ି ନେଉଛନ୍ତି, ଆଖି କାଢ଼ି ନେଉଛନ୍ତି। ମୋର ସ୍ତ୍ରୀର ମୁଁ ଅବସ୍ଥା ଏମିତିଆ ଦେଖିଲେ ମୁଁ ସହିପାରିବିନି ସାର୍। ତ ସେମାନେ କହିଲା କି ଏମିତିଆ ତୋ ସ୍ତ୍ରୀକୁ କିଛି ହେବନି, ଡାଇରେକ୍ଟ ପୋଷ୍ଟମର୍ଟମ୍ ହେବ, ତୋତେ ଦିଆଯିବ ତୋ ସ୍ତ୍ରୀ। ତାଙ୍କର ସେଇଆ କଥା କି ଆମ ମନର ଟିକେ ଭରମ ପଳେଇ ଯାଉ କି ମରଲା କେମିତି, ଏଇଟା ପୁଲିସ କେସ୍କୁ ପଳେଇଲା ନା, କିଏ ଯାଯାବର ଲୋକ ଏଠି ଆସିକି ରହୁଛନ୍ତି, ଇଏ ମରିଲା କେମିତି, ସେ ସେଇ ଚେଷ୍ଟା କରିବା ପାଇଁ କହୁଛନ୍ତି। ଲେକିନ୍ ଏବେ ପର୍ଯ୍ୟନ୍ତ ନା ତ ତାଙ୍କ ଗାଡ଼ି ଆସିଛି ନା ସେମାନେ ଆସୁଛନ୍ତି ସାର୍। ଏବେ ସିର୍ଫ ଲେଖା ଚାଲୁଛି।
ତମ ପରିଚୟ ଦେଲ, କ'ଣ ତମ ନାଁ, କ'ଣ ତମ ଘର କେଉଁଠି?
ଆମ ଘର ଦୁଆର ନାହିଁ। ମୁଁ କଣେଟ ଥିଲି, ଆମ ବାବା ମରିଯାଇଛି। ଆମ ଘର ହେଲା ବଲାଙ୍ଗୀର, ହେଲେ ଘର ଦୁଆର ନାହିଁ। ମୁଁ କଣେଟ ଥିଲି, ଆମ ବାବା ମରିଯାଇଛି। ବାବା ମରିଲା ବେଳକୁ ଆମେ ଏମିତି ମାଗି ଅଛି ଖାଇ ଖାଇ ଦିନ କଟେଇଲି। ଲାଷ୍ଟ ଟାଇମ୍ରେ ମୁଁ ଏଇଠି ନୁହଁ, ମୁଁ ଯାଇ ଜଗତସିଂହପୁରରେ ଥିଲି।
ତାଙ୍କେ ଯେତେବେଳେ ମୋ ବଡ଼ ଭଉଣୀ ମଲା, ମୁଁ ଥିଲିନି।
ଏଠି କ'ଣ ହେଇଛି ଆପଣଙ୍କର ଅସୁବିଧା?
ଅସୁବିଧା ମୋର କିଛି ହେଇନି। ଅସୁବିଧା ମୋ ବଡ଼ ଭଉଣୀ ହେଲା ମଲା, ଆଉ ସେ ପିଲାଟା କେମିତି ମଲା ମୋତେ ଜଣା ନାହିଁ। ମୋତେ ସକାଳ ତାଙ୍କେ ଡାକିକି ନେଇକି ଆସିଲା। ମୁଁ ଏତିକିରେ ଆଇଲି, ମୋ ପାଖରେ ଟଙ୍କାଟା ହେଲେ ଥିଲାନି। ମୋ ଭାଇ, ମୋ ମା କାଲି ମୋତେ ନେଇକି ଆସିଲା।
ଯେଉଁ ପ୍ରଶାସନ ପୋଲିସ ଭାଇ, ଆପଣ ତାଙ୍କୁ ଜଣେଇଥିଲେ?
କାନ୍ଦି କାନ୍ଦି। ନା, ଆମେ କିଛି କହିନୁ ପୁଲିସ ଭାଇକୁ।
ହଁ, ପୋଲିସ ଭାଇ ଆସିଥିଲେ?
ହଁ, ପୁଲିସ ଭାଇ ଆସିଥିଲେ, ଆମେ କିଛି କହିନୁ।
ସେ ଆପଣଙ୍କୁ କ'ଣ ସାହାଯ୍ୟ କରୁଛନ୍ତି?
ନା, କିଛି ସାହାଯ୍ୟ କରିନି।
କିଛି ସାହାଯ୍ୟ କରିନାହାନ୍ତି?
ନାଇଁ।
ଆପଣଙ୍କୁ କିଛି ଉପଦେଶ ଦେଇଥିବେ ଏ ବିଷୟରେ?
ନା, ନାଇଁ।
କିଛି କହିନାହାନ୍ତି?
ନା।
ହଉ,
ସାର୍, ମୋର ହେଲା ଦୁଇ ପୁଅ ଦୁଇ ଝିଅ ଅଛି।
ହଁ, ବର୍ତ୍ତମାନ କ'ଣ କରିବାକୁ ଚାହୁଁଛନ୍ତି?
ଆମେ କହୁଛୁ ଗୋଟେ କଥା, ଯଦି ଲାଷ୍ଟର ମାନେ କିଛି ହେଇପାରିବନି, ମାତ୍ର ଆମେ ଭାବୁଛି କି ଲାଷ୍ଟର ସବୁ କିଛି ତିଆରି ହେଇଯାଇଛି। ଆମେ ଭାବୁଛୁ କି ଲାଷ୍ଟଟାକୁ ଆମେ ନିଜ ହାତରେ ଅବସ୍ଥାନ ଦେବୁ।
ପ୍ରଶାସନ କହୁଛନ୍ତି ଯେ ଲାଷ୍ଟକୁ ପୋଷ୍ଟମର୍ଟମ ନ କଲେ କିଛି କରିହେବନି। ଆପଣ ସେଥିରେ ରାଜି ହେଉନାହାନ୍ତି କାହିଁ?
ପୋଷ୍ଟମର୍ଟମ ସାର୍, ପୋଷ୍ଟମର୍ଟମ କରିବାଟା ଆମକୁ ପିଲାକୁ ଖାଇବାକୁ ମିଳୁନି ସାର୍। ଆମ ପାଖରେ କ'ଣ ଅଛି? ସକାଳଠୁ ଆକାରେ ମୁଁ ଭୋକରେ ଅଛି, ମୋ ପିଲାମାନେ ଭୋକରେ ଅଛି। ଖାଇବାର ମାନେ କ'ଣ ଆମେ ଜାଣିପାରିଲୁନି। ଆମେ ମାଗିଲେ ଖାଇବୁ ସାର୍। ମୋର ହେଲେ ଦେହ ଭଲ ନାହିଁ, ମୁଁ କରିବି କ'ଣ? ମୁଁ କାନ୍ଦି କାନ୍ଦି କେତେ କାନ୍ଦି ପାରିବି? ଏ କ୍ଷୀର ଖିଆ ଛୁଆଟା, ମୁଁ କ'ଣ କରିପାରିବି ସାର୍? ଆପଣ କୁହ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।